ବହୁତ ଆନନ୍ଦର ସହିତ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିକାର ଏହି ସୁନ୍ଦର ସମୟ ପ୍ରଭୁ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ଆଉ ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ନମସ୍କାର। ଆଉ ମୁଁ ଆଜି ଆପଣମାନଙ୍କ ନିମନ୍ତେ ଏକ ନୂଆ ବିଷୟ ବା ନୂଆ ପ୍ରସଙ୍ଗ ନେଇ ଉପସ୍ଥିତ ହୋଇଅଛି, ଆଉ ତାହା ଅଟେ ପ୍ରେମ ଅଧର୍ମ ଢାଙ୍କଇ, ଲଭ୍ କଭର୍ସ ସିନ୍। ଆଉ ଏଇ ପ୍ରସଙ୍ଗ ନେଇ ବା ଏଇ ବିଷୟ ନେଇ ଆମେ ଆଜି ସଂକ୍ଷିପ୍ତ ଭାବେ ପ୍ରଭୁଙ୍କର ବାକ୍ୟରୁ ଆମେ ଆଲୋଚନା କରିବା। ଆମେ ଯଦି ପ୍ରଭୁଙ୍କର ବାକ୍ୟରେ ଦେଖିବା, ଯାହାକି ଜ୍ଞାନୀ ସଲୋମନ ତାଙ୍କରି ହିତୋପଦେଶ ସେ ପୁସ୍ତକରେ ଆମେ ଯଦି ଦେଖିବା, ତାହେଲେ ହିତୋପଦେଶ 10 ତାର 12 ପଦରେ ଏହି ପ୍ରକାର ଲେଖାଯାଏ, ହିଂସା କଳି ଜନ୍ମାଏ, ମାତ୍ର ପ୍ରେମ ସବୁ ଅଧର୍ମ ଢାଙ୍କଇ। ହିଂସା କଳି ଜନ୍ମାଏ, ମାତ୍ର ପ୍ରେମ ସବୁ ଅଧର୍ମ, ସମସ୍ତ ପ୍ରକାର ଅଧର୍ମ ପାପକୁ ସେ ଢାଙ୍କଇ ବା ଆଚ୍ଛାଦନ କରିଥାଏ। ଏହା ସହିତ ମୁଁ ଆପଣମାନଙ୍କ ସମ୍ମୁଖରେ ସେଇ ପଦ ଯାହାକି ପିତରଙ୍କ ଦ୍ୱାରା ଲିଖିତ ସେଇ ପତ୍ରରେ ଆମେ ଯଦି ଦେଖିବା, ତାହେଲେ ପ୍ରଥମ ପିତର 4 ତାର 8 ପଦରେ ମଧ୍ୟ ଆମେ ସେଇ ପ୍ରେମ ବିଷୟରେ ଆମେ ଦେଖୁ। ଆଉ ସେଠାରେ ଲେଖାଯାଏ, ବିଶେଷରେ ପ୍ରଗାଢ଼ ପ୍ରେମରେ ପରସ୍ପରକୁ ପ୍ରେମ କରୁଥାଅ, କାରଣ ପ୍ରେମ ବହୁଳ ପାପ ଆଚ୍ଛାଦନ କରେ। ଏଠାରେ ମଧ୍ୟ ଆମେ ଦେଖୁ ଯେ ପ୍ରେମ ବହୁଳ ପାପକୁ ଆଚ୍ଛାଦନ କରୁଥିବା ବିଷୟ। ତା ପୂର୍ବ ପଦରେ ଆମେ ଦେଖିଲୁ ହିତୋପଦେଶ 10 ତାର 12 ପଦରେ ଯେ ହିଂସା କଳି ଜନ୍ମାଏ, ମାତ୍ର ପ୍ରେମ ସବୁ ଅଧର୍ମ ଢାଙ୍କଇ ବୋଲି। ଆଉ ପ୍ରଭୁଙ୍କର ବାକ୍ୟରୁ ଆମେ ଶିଖିବା ଯେ ପ୍ରେମ କ'ଣ ଅଟେ। ପ୍ରେମ, ଯେଉଁଠାରେ ପ୍ରେମ ନାହିଁ ସେଠାରେ ଈର୍ଷା, ପାପ ଆଉ ଅନେକ ବିଷୟ ଗୁଡ଼ା ରହୁଥିବା ବିଷୟ ଆମେ ଦେଖୁ। ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖୁ ଯେ ହିଂସା ଯେଉଁଠି ଅଛି ସେଇଠି ସବୁବେଳେ ବିଶୃଙ୍ଖଳା, କଳି ଆଉ ଜନ୍ମାଏ ବୋଲି ପ୍ରଭୁଙ୍କର ବାକ୍ୟରେ। ଆଉ ଏଇ ସତ୍ୟତା ଆମେ ଜାଣୁ, ଯେଉଁଠି ହିଂସା ଥାଏ ସେଇଠି ପ୍ରେମ ନଥାଏ, ଆଉ ଯେଉଁଠି ପ୍ରେମ ଥାଏ ସେଠାରେ ହିଂସା ନଥାଏ, ଈର୍ଷା ନଥାଏ, କୌଣସି ପ୍ରକାର ପ୍ରଭୁଙ୍କର ବିରୁଦ୍ଧର ବିଷୟ ନଥାଏ ବୋଲି ଆମେ ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖୁ। ତେବେ ପ୍ରେମକୁ ଆମେ ବିଶେଷ ଭାବେ ସେଇ ପ୍ରେମ ସହିତ ଆମେ ବୁଝିବା କରିବା ଯେଉଁ ପ୍ରେମ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ କରିଥିଲେ ଆମମାନଙ୍କ ପ୍ରତି, ଯେଉଁ ପ୍ରେମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର, ଆଉ ସେଇ ସତ୍ୟ ପ୍ରେମ ଆମମାନଙ୍କୁ ସେ ପ୍ରଦାନ କରିଅଛନ୍ତି, ଆମମାନଙ୍କୁ ସେ ପ୍ରକାଶ କରିଅଛନ୍ତି। ଆଉ ସେଇ ପ୍ରେମ ବୁଝି ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି, ଯେଉଁମାନେ ତାଙ୍କୁ ଗ୍ରହଣ କରିଛନ୍ତି ପ୍ରଭୁ ଭାବେ, ଆଉ ସେ ଉଦ୍ଧାରକର୍ତ୍ତା, ସେ ପ୍ରେମମୟ, ମୋ ପାପ ଜୀବନ ସେ କ୍ଷମା କରି ପ୍ରେମର ଜୀବନ କରିଅଛନ୍ତି, ଆଉ ସେ କ୍ଷମା କରି ତାଙ୍କରି ସନ୍ତାନ ହେବାର ଅଧିକାର ଦେଇଅଛନ୍ତି, ସ୍ୱର୍ଗ ରାଜ୍ୟର ଅଧିକାରୀ କରିଅଛନ୍ତି। ଆଉ ଏଇ ବିଷୟ ଯଦି ସେ ଅନୁଭବ କରିବ, ଏଇ ସତ୍ୟତାକୁ ସେ ଯଦି ବିଶ୍ୱାସ କରିଛି, ଜଣେ ମନୁଷ୍ୟ ଖ୍ରୀଷ୍ଟଙ୍କର ପ୍ରେମ ଯଦି ପ୍ରାପ୍ତ ହୋଇଅଛି, ପ୍ରକୃତ ପ୍ରେମର ପରିଚୟ ପାଇଅଛି, ତାହେଲେ ତା ଜୀବନରେ ହିଁ ସେଇ ପ୍ରେମ ପ୍ରକାଶିତ ହେବ। ଆଉ ପ୍ରଭୁଙ୍କର ବାକ୍ୟର ସତ୍ୟତା ଅନୁସାରେ ସେଇ ପ୍ରେମ ହିଁ ସେ ପ୍ରକାଶ କରିଥାଏ ଅନ୍ୟମାନଙ୍କ ପ୍ରତି। ପ୍ରଭୁଙ୍କର ବାକ୍ୟ ପ୍ରକାରେ ସେ ସବୁବେଳେ ପାପ ପ୍ରତି ତାର ମନୋଭାବ ଏହି ବାକ୍ୟ ପ୍ରକାର ହେବା ଉଚିତ। ବା ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ ଯେ ପ୍ରେମ ସବୁବେଳେ ଅଧର୍ମକୁ ଢାଙ୍କିଥାଏ। ପ୍ରିୟମାନେ, ଏହି ବାକ୍ୟର ସତ୍ୟତା ପ୍ରଭୁ ନିଜେ ପ୍ରମାଣିତ କରିଛନ୍ତି ଏହି ଜଗତରେ ଆଜକୁ 2000 ବର୍ଷ ପୂର୍ବେ ଆସି ମନୁଷ୍ୟ ରୂପ ଧାରଣ କରି, ଆଉ ସେ ପୁଣ୍ୟ କଲେ, ଅବନତ କଲେ, ଆଉ ମୋତେ ଆଉ ଆପଣଙ୍କୁ ପ୍ରେମ କରି ସେ ଆମମାନଙ୍କ ପ୍ରେମକୁ ତାଙ୍କରି ଜୀବନ ଦ୍ୱାରା ବା ତାଙ୍କ ରକ୍ତ ଦ୍ୱାରା ସେ ଆଚ୍ଛାଦନ କଲେ ବା ଢାଙ୍କି ଦେଲେ କହିଲେ ଭୁଲ ହେବ ନାହିଁ। ସେ ମୋ ପାଇଁ, ଆପଣଙ୍କ ପାଇଁ ସେ କାଲବରୀ କ୍ରୁଶ ଉପରେ ହତ ହେଲେ, ରକ୍ତ ଝରାଇଲେ, ଜୀବନ ଦେଇଦେଲେ, ମୃତ୍ୟୁବରଣ କଲେ, ତୃତୀୟ ଦିନେ ମୃତ୍ୟୁକୁ ଜୟ କରିକି ଉଠିଲେ। ଏଇ ବିଷୟ ଯେଉଁମାନେ ବୁଝୁଛନ୍ତି, ସେମାନେ ପ୍ରକୃତ ପ୍ରେମର ପରିଚୟ ପ୍ରଭୁଙ୍କ ଠାରୁ ପ୍ରାପ୍ତ ହୋଇଅଛନ୍ତି। ଆଉ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରାପ୍ତ ହୋଇନାହାନ୍ତି ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିନାହାନ୍ତି, ଆମେ ସେମାନଙ୍କ ଜୀବନରେ ପ୍ରଭୁଙ୍କର ସେଇ ପ୍ରେମ ଦେଖିପାରିନାହୁଁ ବା ଦେଖିପାରିବା ନାହିଁ। ଯଦି ପ୍ରଭୁଙ୍କର ପ୍ରେମ ସେମାନଙ୍କ ଜୀବନରେ ଅଛି, ତାହେଲେ ପ୍ରଭୁଙ୍କର ସେ ବାକ୍ୟ ଅନୁସାରେ ସେଇ ପ୍ରେମ ହିଁ ସେମାନଙ୍କ ଠାରୁ ଦେଖାଯିବା ଉଚିତ ଆଉ ସେମାନଙ୍କ ଠାରୁ ପ୍ରକାଶିତ ହେବା ଉଚିତ।
ଆଉ ଏଇ ବାକ୍ୟ ପ୍ରକାରେ ଯଦି ମୁଁ ପ୍ରଭୁଙ୍କୁ ପ୍ରେମ କରିଅଛି, ସେ ପ୍ରେମର ପରିଚୟ ପାଇଅଛି, ତାହେଲେ ପରସ୍ପରକୁ ମଧ୍ୟ ସେଇ ପ୍ରଭୁଙ୍କର ପ୍ରେମରେ, ପ୍ରଗାଢ଼ ପ୍ରେମରେ ପରସ୍ପରକୁ ପ୍ରେମ କରୁଥାଉ ବୋଲି ଯେଉଁ ଆମେ ପ୍ରଥମ ପିତର 4:8 ବାକ୍ୟ ପ୍ରକାର ଆମେ ଦେଖିଲୁ, ସେଇ ବାକ୍ୟର ସତ୍ୟତା ଆମ ଜୀବନରେ ତାହା ଲାଗୁ କରିବାର ଅଛି। ଆଉ ତାହା ଦ୍ୱାରା ଅନ୍ୟମାନେ ଜ୍ଞାତ ହେବାର ଅଛି ଈଶ୍ୱରଙ୍କ ପ୍ରେମ, ଯେ ମୁଁ ପ୍ରେମ କରୁଅଛି ଆଉ ମୁଁ ପାପୀ ବା ପାପକୁ ସେଇ ପ୍ରେମ ଦ୍ୱାରା ଆଉ ମୁଁ ତା ଢାଙ୍କୁଅଛି। ପ୍ରଭୁଙ୍କର ବାକ୍ୟର ବି ଯଦି ତାହେଲେ ଆମେ ଯଦି ଜଣେ ଭାଇ କିମ୍ବା ଭଉଣୀ କିମ୍ବା ଯାହାକୁ ମଧ୍ୟ ଆମେ ଯଦି ସେଇ ପାପରୁ ଯଦି ସେମାନଙ୍କୁ ଫେରେଇ ଆଣୁଛୁ, ଆଉ ତାହେଲେ ପ୍ରଭୁଙ୍କର ପ୍ରତି ଯଦି ଆମେ ତାହାଙ୍କୁ ଫେରେଇ ଆଣୁଛୁ, ତାହେଲେ ତାର ପାପର ସେ ଭ୍ରାନ୍ତି ପଥରୁ ଫେରେଇ ଆଣୁଛୁ, ତାହେଲେ ତାର ଆତ୍ମାକୁ ଆମେ ମୃତ୍ୟୁରୁ ରକ୍ଷା କରୁଛୁ। ତା ସହିତ ତାର ବହୁଳ ପାପ ଆଚ୍ଛାଦନ କରାଯାଉଛି ବୋଲି ପ୍ରଭୁଙ୍କର ବାକ୍ୟ ଆମେ ସେଇ ଯାକୁବ ପୁସ୍ତକ 5 ତାର 19 ଆଉ 20ରେ ଯଦି ଦେଖିବା, ସେଠାରେ ଲେଖାଯାଏ, ସେଠାରେ ଏ ପ୍ରକାର ଲେଖାଯାଏ। ଯାକୁବ 5 ତାର 19 ଆଉ 20ରେ ମୁଁ ଆପଣମାନଙ୍କ ନିମନ୍ତେ ଆଉ ପଢ଼ି ଦେଉଛି। ସେଠାରେ ଲେଖାଯାଏ ଯେ, ହେ ମୋହର ଭାଇମାନେ, ତୁମମାନଙ୍କ ମଧ୍ୟରୁ ଯଦି କେହି ସତ୍ୟ ପଥରୁ ଭ୍ରାନ୍ତ ହୁଏ, ପୁଣି କେହି ତାହାକୁ ଫେରେଇ ଆଣେ, ତେବେ ଯେ ପାପୀକୁ ଭ୍ରାନ୍ତି ପଥରୁ ଫେରାଇ ଆଣେ, ସେ ଯେ ତାହାର ଆତ୍ମାକୁ ମୃତ୍ୟୁରୁ ରକ୍ଷା କରେ ଓ ବହୁତ ପାପ ଆଚ୍ଛାଦନ କରେ, ଏହା ଜାଣ। ଏହା ଆମେ ଜାଣିବାର ଅଛି ଯେ ଜଣେ ପାପୀକୁ ଯଦି ଆମେ ଫେରେଇ ଆଣୁଛୁ ପ୍ରଭୁଙ୍କ ନିକଟକୁ, ତାହେଲେ ଆମେ ତାର ଆତ୍ମାକୁ ଆମେ ରକ୍ଷା କରୁଅଛୁ। ତାପରେ ଆମେ ତାହାର ପାପ ଆଚ୍ଛାଦନ କରାଯାଉଛି ବୋଲି ପ୍ରଭୁଙ୍କର ବାକ୍ୟରେ ଲେଖାଯାଇଛି। ଆଉ ଏହା ଆମେ ଜାଣିବାର ଅଛି। ଆଜି ଅନେକ ଏମାନଙ୍କର ସମ୍ମୁଖରେ ଅଛନ୍ତି ଯେଉଁମାନେ କି ପାପରେ ବିନଷ୍ଟ ପଥରେ ଅଛନ୍ତି, ପ୍ରଭୁଙ୍କୁ ନ ପାଇ, ପ୍ରଭୁଙ୍କୁ ନ ଜାଣି, ତାଙ୍କର ପାପ କ୍ଷମା ହେଇନାହିଁ। ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ବୋଲି ଏଯାଏଁ ବିଶ୍ୱାସ କରିନାହାନ୍ତି, ତାଙ୍କର ପରିଚୟ ପାଇନାହାନ୍ତି, ସୁସମାଚାର ବିଶ୍ୱାସ କରିନାହାନ୍ତି, ସେମାନଙ୍କ ନିକଟରେ ସୁସମାଚାର ପ୍ରଚାର ହୋଇନାହିଁ। ଆଉ ସେଇଭଳି ଅବସ୍ଥାରେ, ଅର୍ଥାତ୍ ସେମାନେ ଭ୍ରାନ୍ତ ପଥରେ ଅଛନ୍ତି, ସେମାନେ ବିନଷ୍ଟ ପଥରେ ଅଛନ୍ତି। ସେମାନଙ୍କୁ ଯଦି ଆମେ ଫେରେଇ ଆଣିବା ପ୍ରଭୁଙ୍କର ବାକ୍ୟର ସାନ୍ନିଧ୍ୟରେ, ସତ୍ୟତାର ସାନ୍ନିଧ୍ୟରେ ସୁସମାଚାର ଦେବା, ଆଉ ସେମାନେ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସେମାନଙ୍କର ପାପ ସ୍ୱୀକାର କରି ମନ ପରିବର୍ତ୍ତନ କରି ସେମାନେ ପରିତ୍ରାଣ ପ୍ରାପ୍ତ ହୁଅନ୍ତି, ସେମାନଙ୍କର ପାପ କ୍ଷମା ଯଦି କରାଗଲା, ସେମାନଙ୍କର ଆତ୍ମା ଉଦ୍ଧାର ପାଇଲା, ସେମାନେ ଆଉ ବିନଷ୍ଟ ହେବେ ନା, ଅନନ୍ତ ଜୀବନ ପ୍ରାପ୍ତ ହେବେ। ଯେପରି ଯେ କେହି ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ, ଅନନ୍ତ ଜୀବନ ପ୍ରାପ୍ତ ହେବ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେଇ ପ୍ରେମକୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେଇ କ୍ରୁଶୀୟ ବଳିଦାନକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଉଦ୍ଧାରକର୍ତ୍ତା ବୋଲି ଯେଉଁମାନେ ବିଶ୍ୱାସ କରିଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି ଓ ତାଙ୍କର ପାପ କ୍ଷମା କରିଅଛି, ତାଙ୍କର ପାପକୁ କ୍ଷମା କରିଅଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଆଉ ଆମେମାନେ ଏଇ ବିଷୟ ପ୍ରତି ଅନେକଙ୍କୁ ଯଦି ଫେରେଇ ଆଣୁଛୁ, ତାହେଲେ ସେମାନଙ୍କର ବହୁଳ ପାପକୁ ଆଚ୍ଛାଦନ କରାଯାଉଛି ବୋଲି ପ୍ରଭୁଙ୍କର ବାକ୍ୟରେ କୁହାଗଲା। ଆଉ ଏହି ପ୍ରେମ ଯେତେବେଳେ ଆମେ ଦେଖୁ ଆମମାନଙ୍କର ପ୍ରିୟଜନମାନେ ବିନଷ୍ଟ ପଥରେ ଅଛନ୍ତି, ସେତେବେଳେ ଆମମାନେ ପ୍ରଭୁଙ୍କର ସଦୃଶ୍ୟ ଆମମାନେ ସେମାନଙ୍କୁ ପ୍ରେମ କରି ସେମାନଙ୍କର ଉଦ୍ଧାର ନିମନ୍ତେ ଆମେ ପ୍ରାର୍ଥନା କରି ସେମାନଙ୍କୁ ପାପ ପଥରୁ ଆଉ ସେ ଭ୍ରାନ୍ତ ବା ଭ୍ରାନ୍ତି ପଥରୁ ଆମମାନଙ୍କୁ ଫେରେଇ ଆଣିବା ପାଇଁ ଚେଷ୍ଟା କରିବାର ଅଛି। ଯଦି ଏଇ ବିଷୟ କରୁଅଛୁ, ତାହେଲେ ଏଇ ଯାକୁବ 5:19 ତାର 20 ପଦ ଅନୁସାରେ ତାହାର ପାପକୁ ଆଚ୍ଛାଦନ କରାଯାଉଛି ବୋଲି ପ୍ରଭୁଙ୍କର ବାକ୍ୟ ଲେଖୁ, ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖୁ। ତେଣୁ ଆମେ ତାହାକୁ ପ୍ରେମ କରୁଅଛୁ, ଆଉ ସେଇ ପ୍ରେମ ଯାହାକି ଅଧର୍ମକୁ ଢାଙ୍କୁଛି, ସେଇ ଅର୍ଥରେ ଆମେ ବୁଝିବା। ଆଉ ଗୋଟିଏ ଅର୍ଥରେ ଯଦି ବୁଝିବା, ପ୍ରଭୁଙ୍କର ପ୍ରେମ ଆମମାନଙ୍କୁ ଦିଆଯାଇଛି, ଆମମାନଙ୍କର ହୃଦୟରେ ତାହା ଅଛି, ଆଉ ସେଇ ପ୍ରେମ ହିଁ ଆମମାନଙ୍କର ପ୍ରକାଶିତ ହେବାର ଅଛି। ଯଦି ଆମ ଭାଇ କିମ୍ବା ଭଉଣୀ, ଆମର ଆତ୍ମୀୟ ପରିଜନମାନେ, ବିଶ୍ୱାସୀ ଭାଇ ଭଉଣୀମାନେ ଯଦି ପାପ କରୁଅଛନ୍ତି, ଯଦି ତାହା ଆମେ ଜାଣିଲୁ, ତାହେଲେ ଆମେ ସେଇ ପାପକୁ ଅନ୍ୟମାନଙ୍କର ଆଗରେ ପ୍ରକାଶ କରି ସେଇ ଭାଇଙ୍କୁ ଆମେ ଅପମାନିତ କରିବା, ଆଉ ସେଇ ବିଷୟ ଛାଡ଼ି ଆମେ ତାହାକୁ ବରଂ ପ୍ରେମ କରିବା। ଆମେ ଏହି ପ୍ରକାର ଚିନ୍ତାର ପ୍ରେମ କରିବାର ଅଛି। ଓ ସେ ଭାଇ କିମ୍ବା ଭଉଣୀ ଯଦି ପାପରେ ଅଛନ୍ତି, ତାହେଲେ ସେ ଜାଣିନାହାନ୍ତି ସେ କ'ଣ କରୁଅଛନ୍ତି। ସେ ଜାଣିନଥିବାରୁ ବା ତାଙ୍କର ଦୁର୍ବଳ ଥିବାରୁ ସେ ଆଜି ପାପରେ ପତିତ, ଆଜି ପାପରେ ଆକ୍ରାନ୍ତ, ଭାରାକ୍ରାନ୍ତ ହୋଇଅଛନ୍ତି। ତାହାର ଅର୍ଥ ନୁହେଁ ଯେ ସେଇ ପାପକୁ ନେଇ ଆମେ ଅନ୍ୟମାନଙ୍କ ଆଗରେ, ଅନ୍ୟମାନଙ୍କ ନିକଟରେ ପ୍ରକାଶ କରି ସେଇ ଭାଇଙ୍କର ବା ଭଉଣୀଙ୍କର ପାପକୁ ଆମେ ଆହୁରି ପ୍ରକାଶିତ କରିବା। ଅର୍ଥାତ୍ ଆମେ ନ ଢାଙ୍କି, ନ ଆଚ୍ଛାଦନ କରି ସେଇଟା ବରଂ ତାହାକୁ ବାହାର କରି ପ୍ରକାଶ କରି ଅନ୍ୟମାନଙ୍କର ସମ୍ମୁଖରେ ଆଜି ଆମେ ପ୍ରକାଶ କରୁଛୁ, କହୁଛୁ। ଏଇଟା ଆମମାନଙ୍କର ବିଶ୍ୱାସୀ ଭାଇ ଭଉଣୀମାନଙ୍କ ନିକଟରେ ଦେଖା ନଯିବା ବିଷୟ, କିନ୍ତୁ ବହୁତ ଦୁଃଖର ବିଷୟ। ଆଜି ଯଦି କୌଣସି ବିଶ୍ୱାସୀ ଭାଇ କିମ୍ବା ଭଉଣୀ ଯଦି କେହି ପାପ କଲା କି ତାର ଦୋଷ ଦୁର୍ବଳତା ଦେଖାଗଲା, ତାହାକୁ ଆଚ୍ଛାଦନ ନ କରିବାର ଅର୍ଥ ସେ ଭାଇ କିମ୍ବା ଭଉଣୀ ପ୍ରତି ପ୍ରେମ ନାହିଁ। ସେ ଭାଇ କିମ୍ବା ଭଉଣୀଙ୍କ ପ୍ରତି, ସେ ଭାଇ କିମ୍ବା ଭଉଣୀଙ୍କ ପ୍ରତି ପ୍ରେମ ନାହିଁ, ବରଂ ଈର୍ଷା ଆଉ ହିଂସା ଆଉ ଅନେକ ବିଷୟ ଗୁଡ଼ାକ ଅଛି ଯାହାକି ପ୍ରଭୁଙ୍କର ଦୃଷ୍ଟିରେ ଯାହା ଉତ୍ତମ ନୁହେଁ। ଯଦି ପ୍ରେମ ନାହିଁ ତାହେଲେ ତାର ବିପରୀତ ପାପର ବିଷୟ ଗୁଡ଼ାକ, ଯାହାକି ପ୍ରଭୁଙ୍କର ବାକ୍ୟ କେବେ ବି ଅନୁମତି ଆମମାନଙ୍କୁ ଦେଉନାହିଁ, ସେଇ ବିଷୟ ଗୁଡ଼ାକ ଅଛି ବୋଲି ଆମେ ମନେ କରିବାର ଅଛି। କାହିଁକି ହିଂସା କଳି ଜନ୍ମାଏ, ମାତ୍ର ପ୍ରେମ ସବୁ ଅଧର୍ମ ଢାଙ୍କଇ। ଏଠାରେ ଆମେ ଦେଖୁ ପ୍ରେମ ସବୁ ଅଧର୍ମ ଢାଙ୍କିବା ବିଷୟ। ଆଉ ଯଦି ପ୍ରେମ ନାହିଁ ତାହେଲେ ସେ ଅଧର୍ମକୁ ଢାଙ୍କିବ ନାହିଁ। ସେ ଅଧର୍ମକୁ ଅନ୍ୟମାନଙ୍କର ଆଗରେ ପ୍ରକାଶିତ ହେବା ପାଇଁ, ଅନ୍ୟମାନଙ୍କୁ କହିବା ପାଇଁ, ସେ ଜଣେ ଭାଇଙ୍କର କିମ୍ବା ଭଉଣୀଙ୍କର ବିରୁଦ୍ଧରେ ଆଉ କହି ସେଇଟାକୁ ଆହୁରି ସ୍ପ୍ରେଡ୍ ବା ଆହୁରି ଆଉ ଅନେକଙ୍କ ନିକଟରେ ପହଞ୍ଚାଇ ତାହାକୁ ଅପମାନିତ କରିବା ପାଇଁ ଅନେକ ଭାଇ ଭଉଣୀମାନେ ପ୍ରଭୁଙ୍କୁ ଗ୍ରହଣ କରିବି ସେମାନେ ଏହି କାମ କରୁଅଛନ୍ତି। ଆଉ ସେଇଥିରୁ ପ୍ରମାଣିତ କରୁଛନ୍ତି ଯେ ମୁଁ ହିଂସା କରୁଛି ବା ମୁଁ କଳି ଜନ୍ମାଉଛି, ମାତ୍ର ମୁଁ ପ୍ରେମ କରୁନାହିଁ କି ପ୍ରେମ ଦ୍ୱାରା ମୁଁ ସେ ଭାଇ କିମ୍ବା ଭଉଣୀଙ୍କର ଭୁଲକୁ ମୁଁ କ'ଣ କରୁନାହିଁ, ଢାଙ୍କୁ ନାହିଁ। ନିଶ୍ଚିତ ଭାବେ ଆମେ ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖୁ ଯେ ଜଣେ ଭାଇ ଯଦି ଭୁଲ କଲା, ଆମେ ତାହାକୁ ଅନୁଯୋଗ କରିବାର ଅଛି, ଆମେ ତାହାକୁ କହିବାର ଅଛି। କିନ୍ତୁ ପ୍ରଭୁ ଆମମାନଙ୍କୁ ଶିଖେଇଛନ୍ତି, ତୁମେ ପ୍ରଥମେ ପ୍ରାର୍ଥନା କର, ତାପରେ ବୋଝଗ୍ରସ୍ତ ହେଇ ସେ ଭାଇଙ୍କୁ ଯାଇକି କୁହ, ବୁଝାଅ। ଆଉ ସେ ଭାଇ ଯଦି ସ୍ୱୀକାର କଲା ସେ ପାପ, ତାହେଲେ ତାହାକୁ ତୁମେ ଲାଭ କଲ। ସେ ଭାଇ ଯଦି ତୁମର ସେଇ ଅନୁଯୋଗ ଦ୍ୱାରା ଆଉ ପରାମର୍ଶ ଦ୍ୱାରା, ପ୍ରାର୍ଥନା ଦ୍ୱାରା ଯଦି ଫେରି ଆସିଲା, ତାହେଲେ ଉତ୍ତମର ବିଷୟ। ଯଦି ନାହିଁ, ତାହେଲେ ଆଉ କେତେ ଜଣ ଭାଇ ତ ତାହାକୁ ଯାଇ ତୁମେ ବୁଝାଅ। ଆଉ ସେଥିରେ ବି ଯଦି ସେ ମାନିଲା ନାହିଁ, ତାହେଲେ ମଣ୍ଡଳୀ ସହିତ ତାହାର ଯାହା ପଦକ୍ଷେପ ନିଆଯିବ ସେ ବିଷୟ କରିବା ପାଇଁ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। କିନ୍ତୁ ଆମମାନଙ୍କର ହୃଦୟ ସେ ଭାଇଙ୍କ ପ୍ରତି ସେ ପ୍ରେମର ମନୋଭାବ ନେଇ ବା ସେ ଭଉଣୀଙ୍କ ପ୍ରତି ପ୍ରେମର ମନୋଭାବ ନେଇ ଆମେ ଆଗକୁ ବଢ଼ିବାର ଅଛି। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଶିଖେଇଛନ୍ତି ପ୍ରେମ କରିବା ନିମନ୍ତେ। ପ୍ରେମ କରିବାର ଅର୍ଥ ଅଧର୍ମ ଢାଙ୍କିବା ବିଷୟ। ଅଧର୍ମ ଢାଙ୍କିବାର ଅର୍ଥ ପାପକୁ କ୍ଷମା ଦେବାର ବିଷୟ। ପ୍ରେମ କରିବାର ଅର୍ଥ କ୍ଷମା ଦେବାର ମଧ୍ୟ ବିଷୟ ଆମେ ଦେଖୁ। ଆଉ ଯେତେବେଳେ ପ୍ରଭୁ କ୍ରୁଶରେ ଚଢ଼ିଲେ, ଆମେ ଯଦି ଯୋହନ 13 ତାର 34-35ରେ ଯଦି ଦେଖିବା, ସେଇ କ୍ରୁଶରେ ଚଢ଼ିଥିବା ସମୟରେ ଆମେ ଦେଖୁଛୁ ଆଉ ପ୍ରଭୁ ଆଉ ଯେଉଁ ବିଷୟ କହୁଅଛନ୍ତି, ଆଉ ତୁମମାନେ ମଧ୍ୟ ସେଇ ବିଷୟ କର ବୋଲିକି, ତୁମମାନେ ପରସ୍ପରକୁ ପ୍ରେମ କର, ଆଉ ଏହି ନୂତନ ଆଜ୍ଞା ମୁଁ ତୁମମାନଙ୍କୁ ଦେଉଅଛି, ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ଆଉ ପ୍ରେମ ଯଦି ତୁମମାନେ ପରସ୍ପରକୁ କର, ଆଉ ତୁମମାନଙ୍କର ପରସ୍ପର ଯଦି ପ୍ରେମ ଥାଏ, ତାହେଲେ ତୁମମାନେ ଯେ ମୋହର ଶିଷ୍ୟ, ଆଉ ଏହା ସମସ୍ତେ ଜ୍ଞାତ ହେବେ, ତଦ୍ୱାରା ଜ୍ଞାତ ହେବେ। ପ୍ରେମ ପରସ୍ପର କରିବା ଦ୍ୱାରା ଆମେ ତାଙ୍କର ଶିଷ୍ୟ ବୋଲି ଜଣାଯାଉଛୁ। ଆଉ ସେଇ ସବୁ ବିଷୟ ଅନ୍ୟମାନେ ଦେଖି ସେମାନେ ମଧ୍ୟ ଜ୍ଞାତ ହେବେ ଯେ ଆମେ ପ୍ରଭୁଙ୍କର ଶିଷ୍ୟ ବୋଲି। ଦେଖନ୍ତୁ, ପ୍ରଭୁ କହୁଛନ୍ତି, ମୁଁ ଯେପରି ପ୍ରେମ କରିଅଛି ସେଇ ପ୍ରକାର ତୁମମାନେ ପ୍ରେମ କର ବୋଲି। ଆମମାନଙ୍କ ପ୍ରଭୁ ସେ ଶତ୍ରୁମାନଙ୍କୁ ପ୍ରେମ କରୁଥିଲେ, ଯେଉଁମାନେ ତାଙ୍କୁ କ୍ରୁଶରେ ବିଦ୍ଧ କଲେ, ଯେଉଁମାନେ ତାଙ୍କୁ କ୍ରୁଶରେ ଚଢ଼ାଇଲେ, ସେମାନଙ୍କୁ କ'ଣ କହୁଛନ୍ତି? ସେ କହୁଛନ୍ତି, ଏମାନେ କ'ଣ କରୁଅଛନ୍ତି ଏମାନେ ଜାଣିନାହାନ୍ତି। ଓ ପ୍ରଭୁ କହୁଛନ୍ତି ଯେ ଏମାନେ କ'ଣ କରୁଛନ୍ତି ଜାଣିନାହାନ୍ତି, ସେମାନେ କି ମୋତେ ମୃତ୍ୟୁ ଦଣ୍ଡ ବା ସେମାନେ ନ ଜାଣି ମୋତେ କ୍ରୁଶରେ ଚଢ଼ାଉଛନ୍ତି, ମୋତେ ମାରୁଛନ୍ତି, ଆଉ ସେମାନଙ୍କ ଦ୍ୱାରା ମୁଁ ମୃତ୍ୟୁଭୋଗ କରୁଛି। ଆଉ ସେଇ ବିଷୟକୁ ଆମେ ସବୁବେଳେ ମନେ ରଖିବା। ଯଦି କେଉଁ ଭାଇ, ଜଣେ ଭାଇ କିମ୍ବା ଭଉଣୀ କି ଯେଉଁମାନେ ଯଦି ଆମମାନଙ୍କ ପ୍ରତି ଅତ୍ୟାଚାର କିମ୍ବା ଆମ ବିରୁଦ୍ଧରେ ଉଠୁଛନ୍ତି, ତାହେଲେ ଏଇ ମନୋଭାବ ନେଇ ଆମମାନେ ମଧ୍ୟ ଏଇ ବାକ୍ୟକୁ ମନେ ପକାଇବା, ଯେଉଁ ବାକ୍ୟ ଆଉ ଯେଉଁ ବିଷୟ କି କ୍ରୁଶ ଉପରୁ ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କ ପ୍ରତି କହିଥିଲେ ଯେ ଏମାନେ କିଛି ଜାଣୁନାହାନ୍ତି, ନ ଜାଣିକି ମୋତେ ଯାହା କରୁଛନ୍ତି, ପ୍ରଭୁ ଏମାନଙ୍କୁ କ୍ଷମା କର। ଏଭଳି ହୃଦୟ, ଏଭଳି ମନ, ଏଭଳି ପରିସ୍ଥିତିରେ ଏମିତି ବାକ୍ୟ କହିବା ବିଷୟ ପ୍ରଭୁ ଆମମାନଙ୍କୁ ଶିଖାଉଛନ୍ତି। ତୁମେମାନେ ମଧ୍ୟ ମୁଁ ଯେପରି ପ୍ରେମ କରିଅଛି, ମୁଁ ଯେପରି କ୍ଷମା କରିଅଛି, ସେମିତି କ୍ଷମା କର। ତ ବହୁତ କଷ୍ଟ ଏଇସବୁ ବିଷୟ ଆମମାନଙ୍କ ଜୀବନରେ ବହୁତ କଷ୍ଟ, କିନ୍ତୁ ପ୍ରିୟମାନେ, ପ୍ରଭୁ ଆଶା କରୁଛନ୍ତି ଆମମାନଙ୍କ ଜୀବନରେ। ସେଥିପାଇଁ ବେଳେବେଳେ ଗୋଟିଏ ଗୋଟିଏ ପରିସ୍ଥିତି ଜୀବନରେ ସେ ପ୍ରଦାନ କରୁଛନ୍ତି। ଆମମାନଙ୍କୁ ବହୁତ କଷ୍ଟ ଲାଗୁଥାଏ, ଯେଉଁମାନେ କି ଆମମାନଙ୍କର ବିରୁଦ୍ଧରେ ଅଛନ୍ତି, ଯେଉଁମାନେ ଆମ ବିରୁଦ୍ଧରେ ଅତ୍ୟାଚାର କରୁଛନ୍ତି, ଈର୍ଷା କରୁଛନ୍ତି, ଆମମାନଙ୍କ ପ୍ରତି ଘୃଣା ଭାବ ଦେଖାଉଛନ୍ତି, ହେଲେ ବି ପ୍ରଭୁ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି, ତୁମେ ପ୍ରେମ କର, ମୁଁ ଯେପରି ତୁମମାନଙ୍କୁ ପ୍ରେମ କରୁଅଛି ବୋଲି। ହଁ, ବହୁତ କଷ୍ଟ ଲାଗେ ଯେ ଏହି ସବୁ ବିଷୟ, ଏହି ପରିସ୍ଥିତିରେ ଈଶ୍ୱରଙ୍କର ସତ୍ୟ ପ୍ରେମକୁ ପ୍ରକାଶ କରିବା ପାଇଁ, କିନ୍ତୁ ପ୍ରଭୁ ଆମମାନଙ୍କୁ ସେଇ ଶକ୍ତି, ସେଇ ଜ୍ଞାନ ଦେଇଅଛନ୍ତି। ଆମମାନେ ସେ ବାକ୍ୟ ଅନୁସାରେ ଯଦି ପ୍ରଭୁଙ୍କର ପ୍ରେମକୁ ପ୍ରକାଶ କରୁଛୁ, ତେବେ ହିଁ ତାଙ୍କର ପ୍ରକୃତ ଶିଷ୍ୟ ହୋଇପାରିବା। ତଦ୍ୱାରା ଅନ୍ୟମାନେ ମଧ୍ୟ ଜାଣିବେ ବୋଲି କହୁଛନ୍ତି। ତେବେ ଆସୁ ପ୍ରିୟମାନେ, ଆମମାନେ ସେଇ ପ୍ରେମ ଯେଉଁ ଆମମାନଙ୍କ ପ୍ରଭୁ ଆମମାନଙ୍କ ପ୍ରତି ପ୍ରକାଶ କରୁଛନ୍ତି, ଯେଉଁ ପ୍ରେମ ଆମେ ପ୍ରଭୁଙ୍କର ପ୍ରକୃତ ପ୍ରେମ ଆମେ ପରିଚୟ ପାଇଛୁ, ଆମର କୌଣସି ଉତ୍ତମତା ନିମନ୍ତେ ନୁହେଁ ଏଇସବୁ ପାଇନାହୁଁ। ଆମମାନେ ଅଯୋଗ୍ୟ ପାପୀ, ଆଉ ତଥାପି ଆମମାନଙ୍କର ସେଇ ପାପ ଅବସ୍ଥା, ପରିସ୍ଥିତି, ନିରୁପାୟ ସମୟ, ଆମମାନେ ଶତ୍ରୁ ଥିବା ସମୟରେ ସେ ଆମମାନଙ୍କୁ ପ୍ରେମ କରି ଆମମାନଙ୍କ ନିମନ୍ତେ କାଲବରୀ କ୍ରୁଶ ଉପରେ ହତ ହେଲେ। ଏଇ ବିଷୟ ଆମେ ଚିନ୍ତା କରିବା। ଆଉ ପ୍ରଭୁ ଆଶା କରୁଛନ୍ତି ସେଇ ପ୍ରେମ ହିଁ ଅନ୍ୟମାନଙ୍କୁ ପ୍ରକାଶ କରିବା ପାଇଁ, ସେଇ ପ୍ରେମରେ ଆମେ ମଧ୍ୟ ଅନ୍ୟମାନଙ୍କୁ ପ୍ରେମ କରିବା ପାଇଁ, ଆଉ ସେ କରିଥିବା କ୍ଷମା ଅନୁଯାୟୀ ଆମେମାନେ ମଧ୍ୟ ଅନ୍ୟକୁ କ୍ଷମା ଦେବାର ଅଛି। ପ୍ରଭୁ ଆମମାନଙ୍କ ଠାରୁ ଆଶା କରନ୍ତି। ତେଣୁ ସେ କହୁଛନ୍ତି, ତୁମେ ପରସ୍ପରକୁ କ୍ଷମା ଦେବ ନାହିଁ, ତୁମେମାନେ ଯଦି ଅନ୍ୟକୁ କ୍ଷମା ଦେବ ନାହିଁ, ତୁମର ସ୍ୱର୍ଗସ୍ଥ ପିତା ମଧ୍ୟ ତୁମକୁ କ୍ଷମା ଦେବେ ନାହିଁ ବୋଲି ପ୍ରଭୁଙ୍କର ବାକ୍ୟରେ ଲେଖା ହେଇଛି। ପ୍ରଭୁ ବାରମ୍ବାର ତାଙ୍କରି ବାକ୍ୟ ସମୂହରେ ସେ ଆମମାନଙ୍କୁ ଜ୍ଞାତ କରାଉଛନ୍ତି ତାଙ୍କର ସତ୍ୟତାକୁ। ପରସ୍ପରକୁ ପ୍ରେମ କର, ପରସ୍ପରକୁ କ୍ଷମା କର। ଆଉ ଯଦି ତୁମେ ପ୍ରେମ କରୁଛ, ତାହେଲେ ପ୍ରେମ ଏଭଳି ଏକ ବିଷୟ ଯାହାକି ପ୍ରଭୁଙ୍କର ସେଇ ନୂତନ ଆଜ୍ଞା ଆମେ ପାଳନ କରୁଅଛୁ, ଯାହାକି ପ୍ରଭୁ ତାଙ୍କରି ବାକ୍ୟରେ କହୁଛନ୍ତି, ଆଉ ଆମେ ତାହା ଦେଖିଗଲୁ। ଆଉ ପ୍ରିୟମାନେ, ଆସୁ ଆମମାନେ ଏହି ବାକ୍ୟ ଦ୍ୱାରା ଆମମାନେ ଜ୍ଞାତ ହେବା ଆଉ ପ୍ରଭୁଙ୍କର ପ୍ରେମ, ସତ୍ୟ ପ୍ରେମର ସେ ପ୍ରକୃତ ଅର୍ଥକୁ ଆମେ ବୁଝିବା। ଆମେ ଜାଣୁ ଆମେ ସମସ୍ତେ ଈଶ୍ୱରଙ୍କର ଆତ୍ମା, ପବିତ୍ର ଆତ୍ମା ପ୍ରାପ୍ତ। ଆମେ ସମସ୍ତେ ଆତ୍ମାଙ୍କ ଦ୍ୱାରା ଚାଳିତ। ଅନେକ ସମୟରେ ସେଇ ପ୍ରେମ, ଆତ୍ମାଙ୍କ ଫଳ ଆମେ ପ୍ରକାଶ କରୁଛୁ। ଆଉ ସେ ପ୍ରେମର ପ୍ରକୃତ ଗୁଣ ଆଉ ସେ ପ୍ରକୃତ ଅର୍ଥ ଆମେ ପ୍ରଭୁଙ୍କର ବାକ୍ୟ ପ୍ରଥମ କରିନ୍ଥୀୟ 13ରେ ହିଁ ଆମେ ବୁଝିଥାଉ। ଜଣେ ବିଶ୍ୱାସୀ ତା ଜୀବନରେ ଯଦି ଈଶ୍ୱରଙ୍କର ପ୍ରେମ ଅଛି, ତାହେଲେ ସେ ପ୍ରେମ ଅନୁସାରେ ହିଁ ସେ ଆଚରଣ କରିଥାଏ। ଆଉ ସେ ପ୍ରେମ ପ୍ରକାର ପ୍ରେମ ଆପଣ ଯଦି ପ୍ରଥମ କରିନ୍ଥୀୟ 13 ଯଦି ଦେଖିବେ, ସେଠାରେ ଲେଖା ହେଇଛି ପ୍ରେମ ବିଷ୍ଣୁ, ପ୍ରେମ ହିତଜନକ, ପ୍ରେମ ଈର୍ଷା କରେ ନାହିଁ, ପ୍ରେମ ଆତ୍ମବଡ଼ିମା କରେ ନାହିଁ, ପ୍ରେମ ଅହଙ୍କାର କରେ ନାହିଁ। ଏ ପ୍ରେମର ପ୍ରକୃତ ଅର୍ଥ। ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣରେ ରଖେ ନାହିଁ, ଅଧର୍ମରେ ସେ ଆନନ୍ଦ କରେ ନାହିଁ, ସତ୍ୟରେ ଆନନ୍ଦ କରେ। ପ୍ରେମ ସମସ୍ତ ବିଷୟ ସହ୍ୟ କରେ, ଆଉ ପ୍ରେମ ଭରସା କରେ, ଧୈର୍ଯ୍ୟ ରହେ। ଏହି ପ୍ରକାର ବିଷୟ ପ୍ରକୃତରେ ଯଦି ଆପଣ ସେଇ ପ୍ରେମ ପ୍ରାପ୍ତ ହୋଇଅଛନ୍ତି, ସେଇ ପ୍ରେମ ଯଦି ଆପଣଙ୍କର ହୃଦୟରେ ଅଛି, ତାହେଲେ ସେଇ ପ୍ରେମ ପ୍ରକାଶିତ ହେବ।
ଆଉ ସେଇ ପ୍ରେମ ବହୁଳ ପାପ ଆଚ୍ଛାଦନ କରେ, ସେଇ ପ୍ରେମ ଅଧର୍ମକୁ ଢାଙ୍କେ, ଆଉ ସେଇ ପ୍ରେମ ଈଶ୍ୱରଙ୍କର ପ୍ରେମ। ଆଉ ସେଇ ପ୍ରେମରେ ହିଁ ଆପଣ ଅନ୍ୟକୁ ମଧ୍ୟ ସେଇ ପ୍ରେମରେ ଆପଣ ପ୍ରେମ କରିବେ। ଆସନ୍ତୁ ଆମମାନେ ସମସ୍ତେ ଆଜିଠାରୁ ଏହି ବାକ୍ୟ ଅନୁସାରେ ଆମେ ନିଷ୍ପତ୍ତି ନେବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁଙ୍କର ନାମ ଗୌରବ ହେଉ। ଧନ୍ୟବାଦ।